ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଉରା ଗ୍ରାମରେ। ଏହି ଗାଁରେ ପିଇବା ପାଣିର ନାହିଁ ନଥିବାର ଅସୁବିଧା। ସକାଳ ହେଲେ ଗ୍ରାମବାସୀଙ୍କ ପାଣି ଚିନ୍ତା। ପାହାନ୍ତିଆରୁ ହାତରେ ଗରା ବାଲ୍ଟି ଧରି ମହିଳାମାନେ ବାହାରି ପଡ଼ୁଛନ୍ତି 2 କିଲୋମିଟର ଦୂରରେ ଥିବା ନଈ ତୁଠକୁ। ଏବେ ବର୍ଷା ଦିନରେ ଦୂଷିତ ପାଣି ପ୍ରଭାବିତ ହେଉଥିବା ବେଳେ ଲୋକେ ବାଧ୍ୟ ହୋଇ ଏହାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଗ୍ରାମବାସୀ ବିଶେଷ କରି ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପାଇପ୍ ଯୋଗେ ଦିଆଯାଉଥିବା ପାଣି ଉପରେ ନିର୍ଭର କରିଥାନ୍ତି। କିନ୍ତୁ କିଛି ଦିନ ହେବ ଓଭରହେଡ୍ ଟାଙ୍କିରେ ତାଲା ପଡ଼ି ରହିଛି। ଫଳରେ ନଈକୁ 2 କିଲୋମିଟର ଯିବାକୁ ପଡ଼ୁଛି। ନଈ ପାଣି ଏକମାତ୍ର ଭରସା ହୋଇଥିବା ବେଳେ କେତେବେଳେ ଲୋକେ ଗୋଲିଆ ପାଣି ମଧ୍ୟ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ପଟେ ସିନାପାଲି ବ୍ଲକ ଚଉରା ଗ୍ରାମରେ ଜଳ ଯୋଗାଣ ପାଇଁ ନିର୍ମାଣ ହୋଇଥିବା ଓଭରହେଡ୍ ପାଣି ଟାଙ୍କି ପ୍ରାଇଭେଟ୍ ଜାଗାରେ ନିର୍ମାଣ ହୋଇଥିବା ବେଳେ ଏହି ସ୍ଥାନର ମାଲିକଙ୍କୁ ଚାକିରି ଦେବା ନାଁରେ ପ୍ରଶାସନ ଠକିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ଜମି ମାଲିକ ପାଣିଛୁଆ ଜାତି ନୁହଁ ବୋଲି ପାଣି ପିଇବୁ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ କାହିଁକି ଏବଂ କ'ଣ ପାଇଁ ସରକାରୀ ଜାଗାରେ ଓଭରହେଡ୍ ଟାଙ୍କି ତିଆରି ନକରି ଏକ ଘରୋଇ ଜାଗାରେ କଲା ଓ ଗ୍ରାମବାସୀଙ୍କୁ ହଇରାଣ ହରକତ କରୁଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ମୋର୍ ନାଁ କାନ୍ତି ବନ୍ଦିଛୋର, ଗାଁର ନାଁ ହଉଛେ ଚହରା। ଆମକେ 6 ମାସ ହେଲା ନଦୀର ପାଏନ୍ ନେଇ ଦେବାର୍। ନଦୀର ପାଏନ୍ ତୁନ୍ ଯାଇକରି ଘାଟି ଚଗି କରି ପାଣି ମାନେ ଆନୁଛୁ। ମା ମାନେ କେତେ ଘାଟି ଘାଟି ଚଗି କରି ସେଥି ନା ନଲିଆ ନେ ପାଣି ଆନୁଛୁ। ତ ବର୍ଷା ହେଇଗଲେ ପାଏନ୍ ନି ମିଲୁଛେ ଆମକେ, ଗୋଲା ପାଏନ୍ ଆସୁଛେ। ଗୋଲା ପାଏନ୍ ହେଲେ ନଲର ପାଏନ୍ ମାନେ ଖେଇ ଦେଖୁଛୁଁ ଯେ କେଚୁଆ ବାର ହଉଛେ। କେଚୁଆ ବାର ହେଲେ ଆମେ କେନ୍ତି ପାଏନ୍ ଖେମୁ? ହେଥିର୍ଲାଗି ସରପଞ୍ଚକେ କହି ଦେଖୁଛୁଁ, ପଞ୍ଚାୟତକେ କହି ଦେଖୁଛୁଁ, ବିଡ଼ିଓକେ କହି ଦେଖୁଛୁଁ। ଆରୁ ତାର୍ ୱେର୍ ଚୋର୍ ଗଲା ଦୁଇଥର, ଥରେ ଛାଡ଼ି ଦୁଇଥର ଚୋର୍ ଗଲା। ଖେତ୍ ନେ ତୋପୁଥିଲେ, ଖେତ୍ ମହାଜନ ନେଇ ବୋଲୁଛେ। ଆମକେ କେନ୍ ବାଟୁ ପାଏନ୍ ମିଲବା? ଆଖରିକେ ଟାଙ୍କି ପାଏନ୍ ଦଉଥିଲା ସରପଞ୍ଚ, ଆନିକ 2-3 ଦିନ ଦେଲା। ଦିନ ଏଡ଼କି ବଡ଼ ଗାଁକେ ନେଇ ପୁରଲା। ନେଇ ପୁରଲା କେ ଗାଲି ଝଗର ଲାଗଲେ। ଗାଲି ଝଗର ଲାଗଲା କେ ଆଜ୍ଞା, ସେଦିନୁ ପାଏନ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା କେ ସେ ନଲର ପାଏନ୍, ଡୋଡ଼ଗାର ପାଏନ୍ ଖେଇ ଖେଇ, ସେ ନଏନ୍ ଭର୍ତ୍ତି ହେଲେ ବି ଯାଇକରି ନଦୀ ପାଏନ୍ ଛେଦେଇ ଆନି ଆନି ଖାଉଛୁଁ। ଆର୍ କେନ୍ତିର୍ ପାଏନ୍ ଖେମୁ?
ମୋର୍ ନାଁ ଗଜାନନ କଟା, ଗାଁ ଚଉରା, ବ୍ଲକ ସିନାପାଲି। ଆମ ଚଉରା ଗାଁରେ ମାସେ ଖଣ୍ଡେ ହେଲା ୱାଟର ସପ୍ଲାଇର ଯେଉଁ ପାଣି ସେଟା ବନ୍ଦ ରହିଛେ। ଆଉ ସେଟା ତାର ଚୋରି ହେଇଯାଇଥିଲା, ଇଲେକ୍ଟ୍ରିକ୍ ୱାୟାର। ତାପରେ ଇଲେକ୍ଟ୍ରିକ୍ ୱାୟାର ଯେତେବେଳେ ଆସିଲା, ସେଟା ଲଗାବା ଗଲା ବେଲକେ ଆମର୍ ଗାଁର ଚୌକିଦାର ଠାକୁର ସୁନାନୀ ମୋର୍ ଜାଗା ଆରୁ ଏଥିରେ କେହି ୱାୟାର ଟାଣି ନି ପାର କି ପୋତି ନି ପାର ବୋଲିକରି ମଟରକେ ମନା କରିଛେ, ତାଲା ବି ବନ୍ଦ କରିଛେ। ଆଉ ସେ କହୁଛେ ଯେ ମୋର୍ ପିଲାକେ ଗୋଟେ ଚାକିରି ଦିଅ, ନହେଲେ ପେନ୍ ନେଇ ପାଇପାର ବୋଲିକରି ସେ ସବୁବେଳେ ଗାଁ ବାଲେକେ ଦାବି ରଖୁଛେ। ଯାର୍ ଫଳରେ କି ଆମର୍ ଗାଁର ଲୋକ ବହୁତ ହଇରାଣ ହଉଛନ୍। ବର୍ଷା ଦିନ, ନଦୀର ପାଣି ବି ଆଉ ଖାଇ ହେବାର ଯୋଗ୍ୟ ନାହିଁ। ତ ଏଇସବୁ ବହୁତ ଅସୁବିଧା ଆମର୍ ଗାଁରେ ଦେଖାଯାଇଛି ପାଣି ସମସ୍ୟା ନେଇକରି।